ସେପଟେ ସମ୍ବଲପୁରର ସାପଲହରା ଗାଁ ପୋଖରୀ ପାଖରେ ଫସିଥିବା ହାତୀକୁ ଉଦ୍ଧାର କାର୍ଯ୍ୟ ଚାଲିଛି, ତାର ଚିକିତ୍ସା ଚାଲିଛି ବର୍ତ୍ତମାନ ଏବଂ ଫସିଥିବା ନିକଟକୁ ହାତୀଟିକୁ ଅଣାଯାଇ ତାର ଚିକିତ୍ସା ଆରମ୍ଭ କରାଯାଇଛି। ହାତୀକୁ ଦଉଡ଼ିରେ ସ୍ଥାନୀୟ ଲୋକଙ୍କ ସହାୟତାରେ ପୋଖରୀ କୂଳକୁ ଅଣାଯାଇଥିଲା। ଏହାପରେ ଚିକିତ୍ସା ଆରମ୍ଭ କରାଯାଇଛି। ଓୟୁଏଟି ପ୍ରଫେସର ଇନ୍ଦ୍ରମଣି ନାଥଙ୍କ ନେତୃତ୍ୱରେ ଟିମ୍ ଚିକିତ୍ସା କରୁଛି। ହାତୀର ଆଗ ଗୋଡ଼ରେ ଫ୍ରାକ୍ଚର ହୋଇଛି, ହାଡ଼ ଭାଙ୍ଗିଥାଇପାରେ କିମ୍ବା ଖଞ୍ଜା ଖସିଥାଇପାରେ ବୋଲି ଅନୁମାନ କରାଯାଉଛି। ପାଣିରେ ଥିବାରୁ କ୍ଷତରୁ ପୂଜ ବାହାରୁଛି। ସେପଟେ ହାତୀର ରକ୍ତ ନମୁନା ସଂଗ୍ରହ କରାଯାଇଛି। ସିବିସି ପରୀକ୍ଷା କରାଯିବ ବୋଲି ଚିକିତ୍ସା କରୁଥିବା ଡାକ୍ତର କହିଛନ୍ତି। ହାତୀର ଚିକିତ୍ସାରେ ଲାଗିଛନ୍ତି ସାତକୋଶିଆରୁ ଆସିଥିବା ବିଶେଷଜ୍ଞ ଟିମ୍। ଗତ ଗୁରୁବାର ରାତିରୁ ହାତୀଟି ପୋଖରୀରେ ଫସି ରହିଥିଲା। ସମ୍ବଲପୁର ବ୍ୟୁରୋ ହେଡ୍ ସଞ୍ଜୟ ଜେନା ଆମ ସହିତ ଅଧିକ ସୂଚନା ପାଇଁ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି। ସଞ୍ଜୟ, ଚିକିତ୍ସା ଯଦିଓ ବର୍ତ୍ତମାନ ହାତୀର ଚାଲିଛି, ବିଶେଷଜ୍ଞ ଟିମ୍ ଚିକିତ୍ସା କରୁଛନ୍ତି, ବର୍ତ୍ତମାନର ଅପଡେଟ୍ କଣ, କଣ ହାତୀର ଅବସ୍ଥା ବର୍ତ୍ତମାନ? ଓକେ, ଯାହା ଭିଜୁଆଲ ଆପଣ ଦେଖୁଛନ୍ତି, ଦୁଇଟି ଭିଜୁଆଲ, ଯେଉଁଠି ସମୟରେ ହାତୀଟି ପୋଖରୀରେ ଫସି ରହିଥିଲା, ଉଦ୍ଧାର ପାଇଁ ପ୍ରୟାସ କରାଯାଉଥିଲା ଏବଂ ଦ୍ୱିତୀୟ ଦୃଶ୍ୟଟି ଆପଣ ଦେଖୁଛନ୍ତି ଯେତେବେଳେ ପୋଖରୀର କୂଳକୁ ହାତୀକୁ ଅଣାଯାଇଛି ଦଉଡ଼ି ସାହାଯ୍ୟରେ, ଗ୍ରାମବାସୀ ଏବଂ ବନ କର୍ମଚାରୀଙ୍କ ସହାୟତାରେ ଏବଂ ବର୍ତ୍ତମାନ ଏହି କୂଳରେ ହିଁ ତାର ଚିକିତ୍ସା କରାଯାଉଛି। ଏବଂ ଡାକ୍ତରଙ୍କର ଯାହା କହିବା କଥା, ଏହି ସ୍ଥାନ ହିଁ ପ୍ରକୃଷ୍ଟ ସ୍ଥାନ ବି ରହିଛି ହାତୀ ପାଇଁ ଚିକିତ୍ସା କରାଯିବା ପାଇଁ ଏବଂ ଯେହେତୁ ହାତୀର ଗୋଡ଼ ପାଖରେ କିଛି ଫୁଲିବାର ରହିଛି, ତ ଖଞ୍ଜା ଖସିଥାଇପାରେ, ଅର୍ଥାତ୍ ଫ୍ରାକ୍ଚର ହୋଇଥାଇପାରେ ଅନୁମାନ କରାଯାଉଛି। ସେପଟେ ହାତୀର ରକ୍ତ ନମୁନା ମଧ୍ୟ ସଂଗ୍ରହ କରାଯାଇଛି, ତାହା ସିବିସି ପାଇଁ ପଠାଯାଇଛି ଏବଂ କ୍ଷତ ଥିବା ସ୍ଥାନରେ ବର୍ତ୍ତମାନ ମଧ୍ୟ ଚିକିତ୍ସକ ବରିଷ୍ଠ ଯେଉଁ ବିଶେଷଜ୍ଞ ଟିମ୍ ରହିଛନ୍ତି, ଯେଉଁ ଡାକ୍ତରମାନେ ରହିଛନ୍ତି, ସେମାନେ ବର୍ତ୍ତମାନ ଚିକିତ୍ସା କରୁଛନ୍ତି। ଯାହା ଚିତ୍ର ଆପଣ ଦେଖୁଥିଲେ, ସମ୍ବଲପୁରର ସାପଲହରା ଗାଁ ପାଖରେ ପୋଖରୀରେ ଫସି ରହିଥିବା ହାତୀକୁ ଉଦ୍ଧାର ଲାଗି ପ୍ରୟାସ କରାଯାଉଛି, ତାର ଚିକିତ୍ସା ବର୍ତ୍ତମାନ ଚାଲିଛି ଏବଂ ଫସି ରହିଥିବା ହାତୀକୁ ପୋଖରୀର କୂଳ ନିକଟକୁ ଅଣାଯାଇଛି ଏବଂ ହାତୀକୁ ଦଉଡ଼ିରେ ସ୍ଥାନୀୟ ଲୋକଙ୍କ ସହାୟତାରେ ପୋଖରୀ କୂଳକୁ ଅଣାଯାଇଥିଲା। ଏହାପରେ ଚିକିତ୍ସା ଆରମ୍ଭ କରାଯାଇଛି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ସମ୍ବଲପୁର ବ୍ୟୁରୋ ହେଡ୍ ସଞ୍ଜୟ ଜେନା ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି। ସଞ୍ଜୟ, ବର୍ତ୍ତମାନର ଅପଡେଟ୍ କଣ, ହାତୀର ଅବସ୍ଥା ବର୍ତ୍ତମାନ କିଭଳି ରହିଛି ଏବଂ ଟିମ୍, ବିଶେଷଜ୍ଞ ଟିମ୍ ବର୍ତ୍ତମାନ କଣ କହୁଛନ୍ତି?
ଦେଖନ୍ତୁ, ଗତକାଲି ଯୋଉ ଚିକିତ୍ସା ଆରମ୍ଭ ହୋଇଥିଲା, ହାତୀକୁ ସାଲାଇନ ଦିଆଯାଇଥିଲା ଏବଂ ତା ସହିତ ଆଣ୍ଟିବାୟୋଟିକ, ପେନକିଲର ଏବଂ ମଲ୍ଟିଭିଟାମିନ ମଧ୍ୟ ଦିଆଯାଇଥିଲା। ହାତୀଟି ବର୍ତ୍ତମାନ ପୋଖରୀ କୂଳରେ ବା ପୋଖରୀ କୂଳରେ ରହିଛି। ତାକୁ ହାତୀ ଗୋଟେ ତାକୁ ଦଉଡ଼ିରେ ବାନ୍ଧିକି ରଖାଯାଇଛି, ବନ୍ଧା ହେଇଛି ଏଇଥିପାଇଁ ଯେମିତି ହାତୀଟି ପୋଖରୀ କୂଳରୁ ପୋଖରୀ ଭିତରକୁ ଖସି ନଯିବ। ଅନ୍ୟପକ୍ଷରେ ସେଠି ମଧ୍ୟ ଗୋଟେ ଟେମ୍ପୋରାରୀ ସେଡ୍ ମଧ୍ୟ କରାଯାଇଛି ଏବଂ ଯାହା ଡାକ୍ତର, ବିଶେଷଜ୍ଞ ଡାକ୍ତର ଆସିଲେ ଓୟୁଏଟି ଭୁବନେଶ୍ୱରରୁ, ସେମାନଙ୍କ କହିବା କଥା ହେଲା ଯେ ପାଖାପାଖି 3 ଦିନ ପର୍ଯ୍ୟନ୍ତ ଏମିତି ଚାଲିବ, ଚିକିତ୍ସା ଚାଲିବ ଏବଂ ତାକୁ ସାଲାଇନ ଦିଆଯିବ। ଏବଂ ବଡ କଥା ହଉଛି ହାତୀ କିପରି ଖାଦ୍ୟ ଦିଆଯାଇପାରିବ, କାରଣ ଖାଦ୍ୟ ହାତୀଟି ପାଖାପାଖି ଚାରି ଯେବେଠୁ ପୋଖରୀରେ ପଶିଲାଣି ସେବେଠାରୁ, ସେ ଗୁରୁବାର ରାତିରୁ ପଶିଲାଣି, ଏପର୍ଯ୍ୟନ୍ତ ଖାଦ୍ୟ ଗ୍ରହଣ କରୁନାହିଁ। ଯଦିଓ ଗତକାଲି ତାକୁ କଦଳୀ ପତ୍ର ଏବଂ କିଛି ଆମ୍ବ ଖାଇବାକୁ ଦିଆଯାଇଥିଲା, କିନ୍ତୁ ହାତୀଟି ଖାଦ୍ୟ ଗ୍ରହଣ କରିନଥିଲା। ତେଣୁ ହାତୀ ଯଦି ଖାଦ୍ୟ ନ ନେବ, ଖାଲି ଔଷଧ ବା ସାଲାଇନ ବଳରେ ଇଏ ବେଶୀ ଦିନ ହୁଏତ ତା ଶରୀର ଅଧିକ କ୍ଷୀଣ ହେଇଯିବ ବା ଦୁର୍ବଳ ହୋଇପଡିବ। ତେଣୁ କିପରି ସେ ଖାଦ୍ୟ ଖାଇପାରିବ ତା ଉପରେ ଗୁରୁତ୍ୱ ଦିଆଯାଉଛି। ତେବେ ମେଡିସିନ, ଯୋଉ ମେଡିସିନ ଦିଆଯାଇଛି, ଇଞ୍ଜେକ୍ସନ ଦିଆଯାଇଛି, ତାର ପ୍ରଭାବ କଣ ପଡୁଛି ଏବଂ କେତେ ସେ ତା ବଡି କେତେ ରେସ୍ପଣ୍ଡ କରୁଛି ତା ଉପରେ ମଧ୍ୟ ଧ୍ୟାନ ରଖାଯାଇଛି। ଏବଂ ହାତୀର ଯୋଉ ରହିଛି ଆଗ ହାଡ, ଆଗ ଗୋଡର ଯୋଉ ହାଡ ପାଖରେ ଯୋଉଠି ରହିଛି ଇଞ୍ଜୁରି ଅଛି, କ୍ଷତ ଅଛି, ସେଠି ପୂଜ ହେଇଥିଲା, ଗୋଟେ କିଲୋ ବାହାର କରାଯାଇଥିଲା ଏବଂ ସେଠି ହାଡ ଡିସଲୋକେସନ ବା ଖଞ୍ଜା ଖସିଥିବା କିମ୍ବା ହାଡ ଭାଙ୍ଗିଥିବାର ମଧ୍ୟ ବା ଫ୍ରାକ୍ଚର ଥିବାର ମଧ୍ୟ ଅନୁମାନ କରାଯାଉଛି, ଯଦିଓ ସ୍ପଷ୍ଟ ହେଇନାହିଁ। ଦନ୍ତା ହାତୀ ମାନେ ପରସ୍ପର ମଧ୍ୟରେ ମାଡ଼ ଯୋଉ ଲଢିଥିଲେ, ଲଢିକି ଏମିତି ଅବସ୍ଥା ହେଇଛି, ଅନ୍ୟ କୌଣସି ଦାନ୍ତ ଆଘାତରେ ହାତୀ ଆଘାତଗ୍ରସ୍ତ ହେଇଛି। ବର୍ତ୍ତମାନ ହାତୀ ମଧ୍ୟ ଅପୂର୍ବ ଭଳି ସେଠି ଶୋଇ ରହିଛି, ବର୍ତ୍ତମାନ ଚିକିତ୍ସା ଚାଲିଛି ଏବଂ ଦେଖାଯାଉ ଆଗକୁ ହାତୀର ସ୍ୱାସ୍ଥ୍ୟ ଅବସ୍ଥାରେ ଅଧିକ ଉନ୍ନତି ଆସୁଛି ନା ଅବନତି ହେଉଛି, ତାକୁ ଦେଖିବାର କଥା।
ଆମେ ଆଶା କରିବା କି ସଞ୍ଜୟ, ହାତୀଟି ଖାଦ୍ୟ ଗ୍ରହଣ କରୁ ଏବଂ ଖାଦ୍ୟ ଗ୍ରହଣ କରିବା ପରେ ହୁଏତ ଧୀରେ ଧୀରେ ସୁସ୍ଥ ହୋଇପାରିବ ଏବଂ ଚିକିତ୍ସା ମଧ୍ୟ ଲଗାତାର ଭାବରେ ବିଶେଷଜ୍ଞ ଟିମ୍ ହାତୀଟିର କରୁଛନ୍ତି ଏବଂ ଆଶା କରିବା ଖୁବ୍ ଶୀଘ୍ର ହାତୀଟି ସୁସ୍ଥ ହୋଇଯାଉ। ଧନ୍ୟବାଦ। ସମ୍ବଲପୁର ବ୍ୟୁରୋ ହେଡ୍ ସଞ୍ଜୟ ଜେନା ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହୋଇଥିଲେ ଏବଂ ସବିଶେଷ ସମ୍ପର୍କରେ ଅଧିକ ସୂଚନା ଦେଉଥିଲେ।